ହାଇ ଫ୍ରେଣ୍ଡ, ଆଜି ମୁଁ ବ୍ରା କଟିଂ ବ୍ଲାଉଜଟି ଦେଖାଉଛି, କାଟିକି ଅସ୍ତ୍ର ସହ ଦେଖାଉଛି। ଯେ ମୋର ଲିଜା ଆଉ ରିଙ୍କି, ଶିଲା ଆଉ ସମସ୍ତେ ଫୋନ୍ କରି କହିଥିଲେ ଯେ ଦିଦି, ଆମକୁ ଟିକେ ଭୁଲି ଯାଇଛୁ, ଟିକେ ଆମକୁ ଭିଡ଼ିଓରେ ଛାଡ଼ ବୋଲି। ମୁଁ ଆଜି ସେ ଭିଡ଼ିଓଟି କରୁଛି। ପ୍ରଥମେ ଦେଖ, 32 ସାଇଜ୍ ମାପ। ପ୍ରଥମେ ୟାକୁ 10ରେ ଭାଙ୍ଗିଦେବ। ମୁଁ ୟାକୁ 11 ଭାଙ୍ଗିଛି, କାହିଁ ଏଇ ବ୍ଲାଉଜ୍ କପଡ଼ାଟି ହେଲା ଭସ୍ତା କପଡ଼ାଟି ଅଛି, ସେଥିପାଇଁ ଏକ୍ସଟ୍ରା 1 ଇଞ୍ଚ ରଖିଛି। ଦେଖ, ଏକାଥରେ ସହଜ ଉପାୟରେ ଆମର ଏମିତି ବାହାର କରିବା, ଆଗ ପଛ ପ୍ଲସ୍ ତାର ବଟମ୍ ପଟି, ତାର କ୍ୟାପ୍ ତଳ ପଟି ସବୁ ଏକାଥରେ ବାହାରିଯିବ, ପ୍ଲସ୍ ଆହୁରି ବଳିବ କପଡ଼ା। ଦେଖ, ପ୍ରଥମରୁ ଏକାଥରେ ନେବ ପଛ, ଏଇଟା ଏଠିକି ଏକାଥରେ ନେବ 14, ବି ଠାରୁ ଏ ଠାରୁ ବି 14, ପଛ ଏଟା ଆଗ ହେଲା 15, ଏ ମଝିଟା ହେଲା ଏ ଆଗର ହେଲା ଏ, ପଛର ହେଲା ବି ଏ। ଏଇଟା ହେଲା ପଛ, ଏଇଟା ହେଲା ଆଗ। ଏଇଟା 14 ହେଲେ ଏଇଟା 15, 1 ଇଞ୍ଚ ଅଧିକା, କାରଣ ଆଗରେ ହେଲା ସବୁ ଜଏଣ୍ଟ ଜଏଣ୍ଟ ଅଛି, ସେଥିପାଇଁ ପଛରେ କିଛି ନାହିଁ ବୋଲି 1 ଇଞ୍ଚ ଆଗଠାରୁ କମ୍ ଅଛି। ଏ 14, ଆଗ ହେଲା 15, କାନ୍ଧ ହେଲା 5, ତା ଅଧା ହେଲା 2.5, ଏଠାରୁ I ହେଲା 2.5। ଆଉ କାନ୍ଧ ଯଦି 5 ହୁଏ, 1 ଇଞ୍ଚ ଅଧିକା ନେବ କାଖ ସେପ୍ ପାଇଁ। ଏଠୁ ଇ ହେଲା 6, ପଛଟା ହେଲା ବି 6। କେବଳ 2 ଇଞ୍ଚ ଏଇଟା ପାଇଁ ସରୁ ପିଠି କରିବା ପାଇଁ ଆଉ ଏକ୍ସଟ୍ରା ମୁଁ ନେଇଛି, ଏଇଟା ପଛେ ନେବ, କିନ୍ତୁ ଯେତିକି ନେଇଥିବ ପଛ ଆଗ ସେମ୍ ନେବ, କାରଣ ନହେଲେ ହାତ ଗୋଟେ କର ବଡ଼ ହେଇଯିବ, ନହେଲେ ଛୋଟ ହେଇଯିବ। ସେଥିପାଇଁ ଏଇଟା ହେଲା 5 ହେଲେ ଏ ତଳଟା ହେଲା ପଛକୁ ହେଲା 6, ଆଗ ପଟ ବି ସେଇ 6। 6ରେ କଟା ସାରିଲା ପରେ ଟ୍ରାକ୍ କାଟିଦେଲ। ତାପରେ କ'ଣ କରିବ? ଭି ପଟି ବାହାର କରିବ। ଭି ପଟି 11.5। ଏ ଭି ପଟି ହେଲା 11.5। ଆଇଠାରୁ ଏଇଟା ଭି ପଟି ଯେଉଁ ବାହାରିବ, ଏଚ୍ ନିଅ, ଯାହା ବି ନିଅ, ଯାହା ଦେବ 11.5। 11.5ରୁ ଭି ପଟି କାଟି ଦେଇକି 1 ଇଞ୍ଚ ଏକ୍ସଟ୍ରା ଉପରକୁ କରିକି, ଏଇଟା ସିଧା ହେଲା 11.5 ହେଇଥିଲା, ଉପରକୁ 1 ଇଞ୍ଚ ଏକ୍ସଟ୍ରା କରିକି ତାକୁ ରାଉଣ୍ଡ କରି ବୁଲେଇଦେଲି ଉପରକୁ 1 ଇଞ୍ଚ ବଡ଼ କରିକି, ଏଇଟା ଭି ପଟି ଭଳିଆ ବାହାରିବ। ହେଲା, ଏଇ ଭି ପଟି ଠାରୁ 7 ନେବ କ୍ୟାପ୍, ଏକରେ ହାଫ୍ ଇଞ୍ଚ, ଏକରେ ହାଫ୍ ଇଞ୍ଚ ସରିଗଲେ ହେଇଯିବ 6। ତାପରେ ଆଇଠୁ ଏଇ ତଳକୁ ନେବ 5। ଏଇଟା ଯାହା ବି ଗୋଟେ ନାଁ ଦେଇଦେବ, ଧର ଏଇଟା ଜେ ଦେଇଦିଅ, ଆଇଠୁ ଜେ ହେଲା 5, ଇଏ ଏଇଟା ଏଚ୍ ଦେଇଦେଲ, ବି ପଟିଟା 7, ଏ 7କୁ ଏଇ 7କୁ ଏ 5କୁ ଏ 7 ଯୋଗ କରିଦେବ, କ୍ୟାପ୍ ବାହାରିଗଲା, ଏ ଭି ପଟି ବି ବାହାରିଗଲା। ଏଠାରୁ ବି ତ ଏଇଟା ଫାଷ୍ଟ ଥିବ, ଏକାଥରେ କାଟଣା ହେବ। ଏଠୁ ସରିଗଲା 11.5, ବି ପଟି ବାହାରିଗଲା, ତା ଦେହରେ 7 ନେଇଗଲା, କ୍ୟାପ୍ ବାହାରିଗଲା। ଏଇ ଉପରୁ ତଳକୁ ଆଇଠୁ ଯେ 5 ନେଲ, ଏଇଟା କ୍ୟାପ୍ ରାଉଣ୍ଡିଂ ହେଲା। ଏଇଟା ହେଲା କାଖ ବୋଲେ ସେ ସରିଗଲା। ଏଠୁ ଇ ରହିଲା, ଯେଉଁ 6 ନିଆ ହେଇଥିଲା, ସେଇ ସିଧାରେ ଛାତି ମାପ ବାହାରିବ। ଛାତି ମାପ ଆମର 10, ମୁଁ 11 ନେଇଛି, ଆଗରୁ କହିଛି। 11 ମାପରେ ଏକାଥରେ ଭାଙ୍ଗିଦେଲି କପଡ଼ାଟା। ଏ ଯେଉଁ 11, ଏଇଟା ହେଲା ଛାତି ମାପ। ସେଇ ଏଇ କାନ୍ଧ ପାଖରୁ ଏ ସେପ୍ କରିଦେଲ କାଖ ଗୋଲେଇ, ସରିଗଲା। ଏଇ କ୍ୟାପ୍ ତଳେ ଯେଉଁଟା ପଡ଼େ ପଟି, ସେଇଟା ଏଇଠି ଏକାଥରେ ମୁଁ 7ରେ ବାହାର କରିଦେଲି। ଏଇଟା ଏଠି ଆ ସହିତ ଜଏଣ୍ଟ ହବଟା ଏଇଠୁ କାଟିକି ବାହାର କରାହବ। ଏଇଠି କାଖ ପାଖରେ ଯେଉଁଟା ବଳିବ କପଡ଼ା ବଳକା ବାହାରିଲା, ଏଇଟା କ୍ୟାପ୍ ତଳେ ପଡ଼ିବା ପାଇଁ ବାହାରିଗଲା। ଏଇଟା ଯେଉଁ ବାହାରିଲା ଏ ପିଠି ପଟ ଆଉ ଏଇଟା କ୍ୟାପ୍ ତଳ ଉପର ପଟ ବେକଟା, ଏଇଟା କାଟିଦେଲେ ଦୁଇଟା ବାହାରିବ। ଏଇଟା ଗୋଟେ ବଟମ୍ ପଟି, ଗୋଟେ କାଜ ପଟି ବାହାରିଗଲା। ଏ ବି ଏଠି କ୍ୟାପ୍ ପଟି ବାହାରିଗଲା, ଇଏ ଭି ପଟି ବାହାରିଲା। ଏତିକିରେ ଆମର କାମ ସରିଗଲା। ଏତିକିରେ ବି ଆମର ହାତ ହେଇଯିବ, ଆଉ ବଳକା କପଡ଼ା ନିଶ୍ଚିତ ଭାବରେ ବଳିବ। କିଏ ବୁଝି ନ ପାରିଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବା ଯିଏ ମୋର ନମ୍ବର ରଖିଛନ୍ତି, ଯିଏ ପିଲା ଆସୁଛନ୍ତି ଶିଖିବାକୁ, ସେ କଲ୍ କରିକି ମୋତେ ପଚାରିବ।